ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ ପାଇଁ ପ୍ରେରଣା ପ୍ରଦାନ କରିବା ସହିତ ସେମାନଙ୍କ ମଧ୍ୟରେ ଗବେଷଣା ଓ ମୌଳିକ ଚିନ୍ତାଧାରାକୁ ବିକଶିତ କରିବା ଉଦ୍ଦେଶ୍ୟରେ ଅମ୍ବାଭୋନା ଓ ଭଟଲି ବ୍ଲକର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଭଟଲି ସତିହାରୀ ହାଇସ୍କୁଲରେ ଆୟୋଜିତ ହୋଇଥିବା ଏହି ତ୍ରିଦିବସୀୟ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମର ଆକାଂକ୍ଷୀ ପାଠ୍ୟକ୍ରମ ଜିଜ୍ଞାସା କାର୍ଯ୍ୟକ୍ରମ ଆଜି ରବିବାର ଦିନ 4ଟାରେ ଉଦଯାପିତ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗ ଦେଇଥିବା ବେଳେ ସାଧନକର୍ମୀ ଭାବରେ ବିଜ୍ଞାନ ଶିକ୍ଷକ ସୁବୋଧ ସାହୁ ଓ ମନୋହର ସାହୁ ଯୋଗ ଦେଇଥିଲେ। ଆଜି ଅନ୍ତିମ ଦିବସରେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତେଜାଗଲାର ଚନ୍ଦ୍ରକାନ୍ତ ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଖୁଣ୍ଟପାଲି ତୁରୁଙ୍ଗାର ଶଶିକାନ୍ତ ରାୟ, ସରକାରୀ ଉଚ୍ଚ ବିଦ୍ୟାଳୟ ମୁରୁମକେଲର ପରମାନନ୍ଦ ଭୋଇ, ଭଟଲି ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ବନ୍ଦିତା ପ୍ରଧାନ ଦଳଗତ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ବାସ୍ତବ କ୍ଷେତ୍ର, ଦୈନନ୍ଦିନ ଜୀବନ ସହିତ ଜଡ଼ିତ ସମସ୍ୟା ଓ କାର୍ଯ୍ୟାବଳୀକୁ ଆଧାର କରି ବୈଜ୍ଞାନିକ ପଦ୍ଧତିରେ କିପରି ସମାଧାନ କରାଯାଇପାରିବ, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାଭୋନା ଓ ଭଟଲି ବ୍ଲକର ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଭଟଲି ସତିହାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଢାଳେଶ୍ୱରୀ ପଟେଲଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ସହଯୋଗ କରିଥିବା ବେଳେ ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ।